ଗର୍ଜନ କରି ଗାଁ ଭିତରକୁ ପଶି ଆସିଲା ଆଉ ଆଖି ଆଗରେ ଯିଏ ପଡ଼ିଲା ତାକୁ ଗୋଡ଼େଇ ମାରିବାକୁ ଦୌଡ଼ିଲା। ଏ ଦେଖୁନାହାନ୍ତି କେମିତି ମହିଳାଙ୍କ ପେଟରେ ଚଢି ବାହାର କରି ଦେଇଛି ଅନ୍ତବୁଜୁଳା। ପୁଳା ପୁଳା ମାଂସ ରକ୍ତ ଏଣେ ତେଣେ ବିଛେଇ ପଡ଼ିଛି, ଯାହାକୁ ଦେଖି ଆବାକାବା ହୋଇଛନ୍ତି ଏବେ ଶହ ଶହ ଲୋକେ। ଘର ଦ୍ୱାର ଛାଡ଼ି କେମିତି ଗୋଟିଏ ଜାଗାରେ ରୁଣ୍ଡ ହୋଇଛନ୍ତି। କିଏ ଧର ଧର କହି କହୁଛି ତ ଆଉ କିଏ ମହିଳାଙ୍କୁ ଦେଖି କାନ୍ଦି କାନ୍ଦି ତଳେ ଗଡୁଛି। ଆମ୍ବ ତୋଳିବାକୁ ଘରୁ ବାହାରକୁ ଆସିଥିବା ବେଳେ ପେଟ ଉପରେ ଚଢି ଯାଇଛି ଦନ୍ତା ଆଉ ମହିଳାଙ୍କୁ ଦଳି ନେଇ ଯାଇଛି ଜୀବନ। ହଁ ଆଜ୍ଞା, ଆନନ୍ଦପୁରରେ ଆଜି ସକାଳୁ ଆତଙ୍କ ଖେଳାଇ ଦେଇଛି ଏକ ବଣୁଆ ଦନ୍ତା। ବାଉଁଶଗଡ଼ରୁ ଦନ୍ତା ହାତୀଟି ବାହାରି ଆନନ୍ଦପୁର ସହର ସାରା ଘୁରି ବୁଲିଛି। ଏମିତିକି ଗାଁ ପରେ ଗାଁ ବୁଲି ବୁଲି ଲୋକଙ୍କ ଜୀବନ ନେଇଛି। ଯେଉଁଥିରେ ମହିଳା ଜଣକ ଆମ୍ବ ତୋଳୁଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ, ଯେଉଁଥିରେ ରାଗି ଯାଇ ଦନ୍ତା ହାତୀଟି ମହିଳାଙ୍କୁ ପୁରା ପାଦରେ ଦଳି ଦେଇଥିଲା, ଯେଉଁଥିରେ ଘଟଣାସ୍ଥଳରେ ହିଁ ମହିଳାଙ୍କର ହୋଇଯାଇଥିଲା ମୃତ୍ୟୁ। ଆଉ ଏଭଳି କିଛି ଅଭାବନୀୟ ଦୃଶ୍ୟକୁ ଦେଖି ଦୌଡ଼ି ଆସିଛନ୍ତି ଏବେ ଶହ ଶହ ଲୋକେ, ଯେଉଁଥିରେ ଆଗେ ଆଗେ ଦନ୍ତା ଚାଲିଥିବା ବେଳେ ପଛେ ପଛେ ସ୍ଥାନୀୟ ଲୋକ ସହ ବନ ବିଭାଗର କର୍ମଚାରୀ ମଧ୍ୟ ବୁଲୁଛନ୍ତି।
ପ୍ରତିଦିନ ମା ଡାଇକି ଆସନ୍ତି ଆଉ ଆଜି ବି ସୁଦ୍ଧା ଆସିଥିଲେ। ଆଉ ଶୁଣିଲି ଯେତେବେଳେ ଏମିତି ହାତୀ ଆକ୍ରମଣ କରିଛି କି କ'ଣ କରିଛି, ଆଉ ଆସିକି ଦେଖିଲା ବେଳକୁ ମା ଡେଥ୍ ହେଇଯାଇଛନ୍ତି।
ସୂଚନା ଅନୁସାରେ ଆନନ୍ଦପୁର ସିନେମା ହଲ ନିକଟରେ ଥିବା ଆମ୍ବ ତୋଟାରେ ଜଣେ ମହିଳାଙ୍କୁ ଦଳି ମାରି ଦେଇଛି ଦନ୍ତା ହାତୀ। ଖାଲି ସେତିକି ନୁହେଁ, ଘର ଦ୍ୱାରକୁ ଭାଙ୍ଗିବା ସହ ଦୁଇଟି ସାଇକେଲକୁ ବି ଭାଙ୍ଗି ଦେଇଛି, ଯେଉଁଥିରେ ଗାଁରେ ହାତୀର ପ୍ରାଦୁର୍ଭାବକୁ ଦେଖି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ବି ଖେଳିଗଲାଣି। ତେବେ ଏହି ଦନ୍ତା ହାତୀଟି ଆଜି ସକାଳେ ପ୍ରଥମେ ଆନନ୍ଦପୁର କଲେଜ ପଛ ପାଖ ଆମ୍ବ ତୋଟା ନିକଟରେ ଦେଖିବାକୁ ମିଳିଥିଲା। ଲୋକେ ହାତୀକୁ ଦେଖିବା ପରେ ହୋ ହାଲ୍ଲା କରିବା ଆରମ୍ଭ କରିଥିଲେ। ଅନେକ ଲୋକେ ରୁଣ୍ଡ ହେବାରୁ ହାତୀଟି ଆଗକୁ ଆଗକୁ ଚାଲିଥିଲା। ପରେ ପରେ ବନ କର୍ମଚାରୀମାନେ ପହଞ୍ଚି ହାତୀକୁ ଜଙ୍ଗଲ ମୁହାଁ କରିବାକୁ ପ୍ରୟାସ ଚଳାଇଛନ୍ତି। ସେପଟେ ମୃତକଙ୍କ ପରିବାରକୁ ସହାୟତା ଦେବାକୁ ଦାବି କରିଛନ୍ତି ଲୋକେ। ଆନନ୍ଦପୁର ରେଞ୍ଜର ନବକିଶୋର ନାୟକଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗ କର୍ମଚାରୀମାନେ ହାତୀକୁ ଜଗି ରହିଛନ୍ତି।
ଆମେ ତ ବହୁତ ଦୁଃଖିତ, ମର୍ମାହତ, କାରଣ ଏଇ ଜାଗାକୁ ହାତୀ କେବେ ଆସେନି। ଏଇଟା ଫାର୍ଷ୍ଟ ଟାଇମ୍। କାଲି ରାତିରେ ଗୋଟେ ହାତୀ ବାଉଁଶଗଡ଼ ସାଇଡ଼ରୁ ଏଠିକି ଆସିଥିଲା ଏବଂ ଆମେ 5ଟା ବେଳେ ସେ ହାତୀଟାକୁ ପୁଣି ନେଇକି ପୁଣି ବାଉଁଶଗଡ଼ ଜଙ୍ଗଲ ଭିତରେ ପୁରେଇଲୁ। ଆମେ ଜଷ୍ଟ ସେଇଠି ଫେରୁଛୁ, କିନ୍ତୁ ଏବେ ଜଣା ପଡ଼ିଲା ଯେ ଏଇ ଫକୀରପୁର ସାଇଡ଼ରେ ବି ଜଣେ ଲୋକକୁ ହାତୀ ଦଳି ଦେଇଛି। ତେଣୁ ଆମେ ସରକାର ତରଫରୁ ଯାହା ନିର୍ଦ୍ଧାରିତ କ୍ଷତିପୂରଣ ରାଶି ଆମେ ତାଙ୍କୁ ପ୍ରଦାନ କରିବୁ। ଯେଉଁ ତାଙ୍କର ଗୋଟିଏ ପୁଅ ଅଛି, ତେଣୁ ତା ପୁଅକୁ ବର୍ତ୍ତମାନ ଆଜି ଯେଉଁ 10% ଯେଉଁ ଏକ୍ସରେ 10 ଲକ୍ଷ ଟଙ୍କାରୁ ଲକ୍ଷେ ଟଙ୍କା ବର୍ତ୍ତମାନ ଆମେ ଆଜି ତାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର କରିବୁ। ଆଉ ଯେଉଁ ବାକି 9 ଲକ୍ଷ ଟଙ୍କା ରହିଲା, ସେଟା ତାଙ୍କର AR certificate ଦେଲେ, ପୋଷ୍ଟମର୍ଟମ ରିପୋର୍ଟ ଆଇଲେ ଆମେ ତାକୁ ପେମେଣ୍ଟ କରିବାର ବ୍ୟବସ୍ଥା କରିବୁ।
ଆମେ 5:30 ସମୟରେ ଖବର ପାଇଲୁ ଯେ ଗୋଟେ ହାତୀଟା ଆମର ଏଇ ମା କଦଳୀ ଠାକୁରାଣୀ ଯିଏ ଅଛନ୍ତି, ଆନନ୍ଦପୁର ଆଉ ଫକୀରପୁର ସୀମାବର୍ତ୍ତୀ ଅଞ୍ଚଳରେ ଆମ୍ବ ତୋଟାରେ ଅଛି। ସବୁ ଖବର ପାଇ ଲୋକମାନେ ଆସିଲା ଭିତରେ ସେ ହାତୀଟା ଯେତେବେଳେ ମାନେ ପାଟି କରିଛନ୍ତି, ହାତୀଟି ପରବର୍ତ୍ତୀ ସମୟରେ ଯୋଉ ଦିଗରେ ଆସିଥିଲା ସେ ଦିଗକୁ ଫେରିବାକୁ ଚେଷ୍ଟା କରିଛି। ଗଲା ଭିତରେ ଯେଉଁ ବାଟରେ ଯେଉଁ ସାଇକେଲ ଯେଉଁମାନେ ଆସିଥିଲେ, ଯେଉଁମାନେ ଦୈନନ୍ଦିନ ଜୀବନ ଯେଉଁମାନେ ଜୀବିକା, କିଏ ଆମ୍ବ ତୋଳିବାକୁ ଆସନ୍ତି, କିଏ ଚାଷ କାମରେ ଏପଟକୁ ଆସନ୍ତି, ଆସିଲା ଭିତରେ 2 ଜଣ ପୁରୁଷ ଲୋକଙ୍କୁ ପ୍ରଥମେ ସେ ଆଟାକ୍ କରିଛି, ସେମାନଙ୍କ ସାଇକେଲ ବାଲା ଭାଙ୍ଗି ଦେଇଛି। ପରବର୍ତ୍ତୀ ଆଉ ଜଣେ ଯଶୋଦା ମଲ୍ଲିକ ବୋଲି ଜଣେ ମହିଳାଙ୍କୁ ଆକ୍ରମଣ କରୁଛି, ଯିଏ ବର୍ତ୍ତମାନ କଟକରେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ଆଉ ଜଣେ ମହିଳା ଯିଏ ମଞ୍ଜୁ ନାଥ, ତାଙ୍କୁ ଆକ୍ରମଣ କରି ଏବଂ ସେ ମୃତ ହୋଇଛନ୍ତି, କିନ୍ତୁ ତାଙ୍କୁ କେହି ଦେଖିନଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଲୋକ ଯେତେବେଳେ ଆସିଲେ ଏଠିକି ପରବର୍ତ୍ତୀ କାମ କରିବା ପାଇଁ ବା ଚାଷ କାମରେ ଆସିଲେ ବା ଏଇ ଆମ୍ବ ତୋଟାକୁ ଆସିଲେ, ସେମାନେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ଖବର ଦିଆଗଲା ଏବଂ ବନ ବିଭାଗ ଆସିଛନ୍ତି ଏବଂ ସେମାନେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି, ଯାହା ସରକାରୀ ସହାୟତା 10 ଲକ୍ଷ ପର୍ଯ୍ୟନ୍ତ ଅଛି ତାକୁ ଦେବେ ଏବଂ ବର୍ତ୍ତମାନ ସୁଦ୍ଧା ସେ ଗୋଟେ 10% ବା 1 ଲକ୍ଷ ଟଙ୍କା ତୁରନ୍ତ ମିଳିବ ତାଙ୍କୁ ସହାୟତା।
କେନ୍ଦୁଝର ଘସିପୁରାରୁ ଅବିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।